ବ୍ରହ୍ମା ଡାକ ଦେଲେ, ଡାକ ଦେଲେ, ବ୍ରହ୍ମା ଡାକ ଦେଲେ।
ପାତ୍ର ପାତି ଥାଅ ଶିବ, ପାତ୍ର ପାତି ଥାଅ ଉପରେ ଗାଦିଲେ।
ଶିବ ଉପରେ
ଆଜ୍ଞା, ବ୍ରହ୍ମା କମଣ୍ଡଳରେ ଜଳ ନେଇ କହିଲେ, ଶିବ ସିନା ସେ କଚ୍ଛପ ଅବତାର ଧୋଇ ପାରିଲେନି, ଏଇଟା ପ୍ରଭୁ ବରାହ ଅବତାର ଅଛନ୍ତି, ଏଇ ଅବତାରରେ ପ୍ରଭୁଙ୍କର ପାଦଟା ଟିକେ ଧୋଇଦବା।
ନାଇଁ। ହଁ, ଧୋଇଦବା।
ଆଜ୍ଞା, କମଣ୍ଡଳ ଓହଳେଇକି ତଳକୁ ଟିକେ ଅନେଇଲେ।
ହଁ,
ବ୍ରହ୍ମା ଯେତେବେଳେ ନିରିଖି ଟିକେ ଦେଖିଲେ, ଦେଖିଲେ ଦନ୍ତାଗ୍ରେ ଧରଣୀ ଧର, ପୃଥିବୀ ପୃଷ୍ଠକୁ ଦନ୍ତାଗ୍ରେ ଧାରଣ କରିଛନ୍ତି।
ଦେଖିଲେ, ହଁ, ଆଚ୍ଛା,
ବ୍ରହ୍ମା କହିଲେ, ଯଦି ଜଳଟା ଢାଳିବି ଇଏ ପୃଥିବୀ ପୃଷ୍ଠରେ ପଡ଼ିବ, ମୋ ପ୍ରଭୁଙ୍କର ପାଦଟା ଧୋଇ ପାରିବିନି।
ହୁଁ, ପଡ଼ିବ ନାଇଁ, ଗଲା ନାଇଁ।
ଆଜ୍ଞା, ସେ ଅବତାର ଗଲା, ଆଉ ବ୍ରହ୍ମା ଶିବ ଆଜ୍ଞା ଧୋଇ ପାରିଲେନି। ଆସିଲା ନରସିଂହ ଅବତାର। ଆସିଲା ନରସିଂହ ଅବତାର।
ହଁ,
ବ୍ରହ୍ମା କହିଲେ, ଶିବ, ସେ ଅବତାର ସିନା ଧୋଇ ପାରିଲେନି, ଏଇଟା ପ୍ରଭୁ ନରସିଂହ ଅବତାର ହେଲେ, ଏଇଟା ଟିକେ ପାଦଟାକୁ ଟିକେ ଧୋଇଦବା।
ହୁଁ, ଦେଖି, ଆଚ୍ଛା, ଧୋଇଦବା।
କମଣ୍ଡଳ ଜଳ ନେଇକି ବ୍ରହ୍ମା ଶୁଣିବାକୁ ଗଲେ।
ହଁ
କହିଲେ, ଶିବ, ମୁଁ ଜଳଟା ଢାଳିଲି, ଟିକେ ଲକ୍ଷ୍ୟ କର, ପାତ୍ର ପାତି ଥାଅ ଶିବ।
ଲକ୍ଷ୍ୟ କର ଟିକେ। ଆଚ୍ଛା,
ଆଜ୍ଞା, ବ୍ରହ୍ମା ଟିକେ ନିରେଖି ଦେଖିଲେ, କହିଲେ, ଜଳଟା ଯଦି ଢାଳିବି ପ୍ରଭୁଙ୍କର ପାଦ ଧୋଇବା ଦରକାର ମୋର।
ହଁ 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 ହଁ,
ଏ ପାଦଟା ଜଣେ ଗୋଟେ ଅସୁରକୁ ରଖିଛନ୍ତି, ହିରଣ୍ୟ ଅସୁରକୁ ରଖିଛନ୍ତି, ଯଦି କହିବି କଣ ଅସୁର ପାଦଟା ଧୋଇବି, ଆଜ୍ଞା ସେ ଅବତାରରେ ବି ପ୍ରଭୁଙ୍କ ପାଦଟା ଧୋଇ ପାରିବେ ଆସିଲା ବାମନ ଅବତାର।
ଆଚ୍ଛା, ହଁ, ନାଇଁ, ବେଶ, ହଁ, ପଡ଼ିଛି, ଧୋଇଦବା।
କହିଲା, ଶିବ, ଏଇଠି ଗୋଟେ ସୁଯୋଗ ପଡ଼ିଲା, ଏଇଠି ପାଦଟା ଟିକେ ଧୋଇଦବା। ପ୍ରଭୁ ବାମନ ଅବତାର ଅଛନ୍ତି, 52 ଆଙ୍ଗୁଳ ଉଚ୍ଚତା।
ହଁ, ଆଚ୍ଛା,
ଆଜ୍ଞା, ତାଳପତ୍ର ଛତା କରେ ଧରନ୍ତି, କରେ ଧରନ୍ତି, ଧୋଇବା ପାଇଁକି ବ୍ରହ୍ମା ଭାବନ୍ତି, ବ୍ରହ୍ମା
ଭାବନ୍ତି, ଧୋଇବା ପାଇଁ କି ବ୍ରହ୍ମା ଭାବନ୍ତି, ବ୍ରହ୍ମା ଭାବନ୍ତି, ଧୋଇବା ପାଇଁ କି ବ୍ରହ୍ମା ଭାବନ୍ତି, ବ୍ରହ୍ମା ଭାବନ୍ତି।
ଆଜ୍ଞା, ନିରେଖି ଦେଖନ୍ତି ବ୍ରହ୍ମା ମନ, ଆଜ୍ଞା ନିରେଖି ଦେଖିଲେ ବ୍ରହ୍ମା ଯେ ତେଣେ ଦେଖି ନୟନ। ତାଳପତ୍ର ଛତା, ଆଜ୍ଞା ତାଳପତ୍ର ଛତା ଧରନ୍ତି ପ୍ରଭୁ ସେହି ବାମନ।
ଆହା, ସେହି ବାମନ ହେ, ସେହି ବାମନ, ସେହି ବାମନ, ସେହି ବାମନ ହେ, ସେହି ବାମନ, ସେହି ବାମନ।
ଆଜ୍ଞା, ପ୍ରଭୁ ତାଳପତ୍ର ଛତା ଧରିଛନ୍ତି।
ହଁ,
ବ୍ରହ୍ମା ଟିକେ ଆଜ୍ଞା ନିରେଖି ଦେଖିଲେ, କହିଲେ, ଜଳଟା ଯଦି ଢାଳିବି ଏ ତାଳପତ୍ର ଛତା ଉପରେ ପଡ଼ିବ, ମୋ ପ୍ରଭୁଙ୍କର ପାଦ ଧୋଇ ପାରିବିନି।
ଆଚ୍ଛା, ଢାଳିବି, ପଡ଼ିଯିବ
ମୋ ପାଦକୁ ବ୍ରହ୍ମା ଶିବ ଧୋଇ ପାରିଲେନି, ସାମାନ୍ୟ କୈବର୍ତ୍ତ କହୁଛି ପ୍ରଭୁ ପାଦଟା ମୁଁ ଧୋଇବି।
ନା। ହଁ, ଧୋଇଦେବି।
ଆଜ୍ଞା, ଧୋଇପାରିବ?
କେଜାଣି କେଜାଣି, ଆମେ କଣ ଜାଣିଛୁ?
ଆଜ୍ଞା କହିଲେ ମୋର ଧୋଇବ।
ହଁ, ନା, ଆଚ୍ଛା, ଆଉ ଜଣେ ପାଳନ କର୍ତ୍ତା
ଆଜ୍ଞା, ବ୍ରହ୍ମା ଶିବ ପାରିଲେନି, ଜଣେ ସୃଷ୍ଟିକର୍ତ୍ତା, ଜଣେ ସଂହାରକର୍ତ୍ତା, ପାଳିଲା ବାଲାଙ୍କ ପାଦ ଧୋଇବା ପାଇଁ ଲାଗିଛି।
ଧୋଇବା ପାଇଁ ଚାଲିଛି। ହଁ, ନା,
ଆଜ୍ଞା, ପାଦଟା ଧୋଇ ପାରିଲେନି। କୈବର୍ତ୍ତ ବସିଛି ଆଣ୍ଟ କରି, କହିଲା, ପ୍ରଭୁ ଆପଣଙ୍କର ପାଦଟା ଟିକେ ଧୋଇଦେବି।
ଦେଖି ଦେ।
ଇଆଡ଼କୁ ଆସୁନାହାନ୍ତି ଆପଣ, ଭଗବାନ ଅନାନ୍ତି, କଣ ଅସୁବିଧା ହଉଛି?
ହଁ
ଆଜ୍ଞା, ଆପଣଙ୍କର ପାଦଟା ଧୋଇବି।
ହଁ ହଁ ହଁ
କୈବର୍ତ୍ତ ବେଣ୍ଟୁଏ ଜଳ ଆଜ୍ଞା ଧରିଛି, ଧୋଇବା ପାଇଁ କୈବର୍ତ୍ତ ଚିନ୍ତା କଲା, କାହିଁକି ଧୋଇବ?
ହଁ, କଲା। କଣ ପାଇଁ ଧୋଇବ?
ଅବତାର। କୈବର୍ତ୍ତ କହିଲା, ପ୍ରଭୁ ପାଦଟା ଧୋଇବି।
ଧୋଇବି ମୁଁ।
ଧୋଇବ କିଏ?
କହିବ ଧୋଇବ।
ନାଇଁ, ପଚାରିବା ସେ ଜଣକ କିଏ?
କିଏ ସେ ଦେଖି?
ଆପଣଙ୍କ ଏ ନୟାଗଡ଼ ମାଟିର ପୁଅ, ଘରଟା ହେଲା ବାଳିସର।
ହଁ, ଆଚ୍ଛା,
ପଚାରିବା ପୂଜ୍ୟ ଗୁରୁଦେବ ଭାଗବତ ପ୍ରଧାନ, କାହିଁକି ପାଦଟା ଧୋଇବ?
ହଁ ହଉ, କଣ ପାଇଁ ଧୋଇବ?
ଧୋଇଲା କାହିଁକି?
କଣ ପାଇଁ ଦେଖି?
ଆଜ୍ଞା, ଦିନେ ଭରଦ୍ୱାଜ ଋଷି ଅଛନ୍ତି, ଏକତ୍ର ଭାବରେ ବସିଛନ୍ତି।
ହଁ, ଆଚ୍ଛା,
ଦେବର୍ଷି ନାରଦ ଦିନେ ଚାଲିଛନ୍ତି।
ହଁ,
ଏ ବୀଣା ବାଦନ କଲା ବେଳେ ପ୍ରଭୁଙ୍କର କଥାଟା ଟିକେ ଶୁଣୁଛନ୍ତି।
ଶୁଣୁଛନ୍ତି। ହଁ,
ଏ ଶୁଣିଲା ବେଳେ ମୋର ପୂଜ୍ୟ ଗୁରୁଦେବ କହିବା ପାଇଁ ଗଲେ, କହିଲେ, ଜଳେ ଛନ୍ତି ତ ପିସାଣି, ଆଜ୍ଞା ଜଳେ ଛନ୍ତି ତ ପିସାଣି, ଉପରେ କଦମ୍ବ ଜରିଲା ଧାରି ସେବା ପାଇଁ,
କଣ? ସାଇ ଆହା ସେବା ପାଇଁ, ଆହା ସେବା ପାଇଁ,
ଆଜ୍ଞା ଯୋଗେ ଜାଣି ତ ପିସାଣି,
ସେବା ପାଇଁ ଯୋଗେ ଜାଣି ତ ଭଗବାନ।
ଆଜ୍ଞା, ଯେତେବେଳେ ଚଢିଗଲା, ନାରଦ କହିବା ପାଇଁ ଗଲେ କଣ?
ହଁ। କଣ?
କହିଲେ, ମୁଁ ସେ ପ୍ରଭୁ ନୁହେଁ।
ନାଇଁ।
ପ୍ରଭୁ କ୍ଷୀରାବ୍ଧିରେ ଶୟନ କରିଛନ୍ତି।